ଚର୍ଚ୍ଚାରେ ମାହାଙ୍ଗା ଡବଲ ମର୍ଡର ଘଟଣା। ତେବେ ଏହି ଘଟଣାରେ ବଢ଼ିଲା ପୂର୍ବତନ ବିଜେଡି ନେତା ପ୍ରତାପ ଜେନାଙ୍କ ଅଡୁଆ। ଏଣିକି ସୁପ୍ରିମକୋର୍ଟରେ ଚାଲିବ ଏହି ହାଇ ପ୍ରୋଫାଇଲ କେସ୍। ତେବେ ଘଟଣାକୁ ନେଇ ତାଜୁବ ଜବାବ ଦେବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। 4 ସପ୍ତାହ ଭିତରେ ଜବାବ ଦାଖଲ ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମାମଲାର ଶୁଣାଣି ସୁପ୍ରିମକୋର୍ଟରେ କରିବା ପାଇଁ ମୃତ କୁଳମଣି ବରାଳଙ୍କ ପୁଅ ରଞ୍ଜିତ ବରାଳ ସର୍ବୋଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହୋଇଥିଲେ, ଯାହାକୁ ଗ୍ରହଣ କରିଛନ୍ତି ସୁପ୍ରିମକୋର୍ଟ। ଏବେ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ପୂର୍ବରୁ ଡବଲ ମର୍ଡର ଘଟଣାରେ ପ୍ରତାପ ଜେନାଙ୍କୁ କ୍ଲିନଚିଟ୍ ଦେଇଥିଲେ ହାଇକୋର୍ଟ। ଏ ଘଟଣା ବେଶ ଚହଳ ସୃଷ୍ଟି କରିଥିଲା ରାଜ୍ୟରେ। ଯେତେବେଳେ ଦୁଇ ବିଜେପି ନେତାଙ୍କର ମୃତ୍ୟୁ ହୋଇଥିଲା, ସେ ସମୟରେ ଏ ଘଟଣାଟି ଥାନାକୁ ଯାଇଥିଲା ଏବଂ ଏ ଘଟଣାରେ ସେତେବେଳେ କୁହାଯାଉଥିଲା ବିଜେଡି ନେତା ପ୍ରତାପ ଜେନାଙ୍କର ସମ୍ପୃକ୍ତି ଅଛି, ତାଙ୍କ ବିରୁଦ୍ଧରେ ଅଭିଯୋଗ ମଧ୍ୟ ହୋଇଥିଲା। କିନ୍ତୁ ସେ ସମୟରେ ଆମେ ଦେଖିଥିଲୁ ଯେ କେମିତି ପ୍ରତାପ ଜେନାଙ୍କୁ କ୍ଲିନଚିଟ୍ ଦେଇଥିଲେ ହାଇକୋର୍ଟ। ତେବେ ଏ ଘଟଣା ଯେତେବେଳେ ପୁଣି ଥରେ ଏହାକୁ ନେଇ କେସ୍ ରିଓପନ୍ ହେବାକୁ ଯାଉଛି, ତେବେ ମାମଲାଟି ଯେତେବେଳେ ସୁପ୍ରିମକୋର୍ଟକୁ ଯାଇଛି, ତେବେ ହୁଏତ ଏହାର ଗୁରୁତ୍ୱକୁ ନ୍ୟାୟାଳୟ ବୁଝିଛନ୍ତି। ତେଣୁ ପୁଣି ଥରେ ଏ ଘଟଣାର ତଦନ୍ତ ସହିତ ରାଜ୍ୟ ସରକାରଙ୍କୁ ଜବାବ ତଲବ ମଧ୍ୟ କରିଛନ୍ତି କୋର୍ଟ। ତେବେ କୁଳମଣି ବରାଳଙ୍କ ପୁଅ ରଞ୍ଜିତ ବରାଳ ଏନେଇ ସର୍ବୋଚ୍ଚ ଅଦାଲତ ଯାଇଥିବା ବେଳେ ସେପଟେ କୁହାଯାଉଛି ଯେ ପୂର୍ବତନ ବିଜେଡି ବିଧାୟକ ପ୍ରତାପ ଜେନାଙ୍କର ଅଡୁଆ ଏଥିପାଇଁ ବଢ଼ିପାରେ। ଏଣିକି ସୁପ୍ରିମକୋର୍ଟରେ ଚାଲିବ ଏହି ହାଇ ପ୍ରୋଫାଇଲ କେସ୍। ତେବେ ଘଟଣାକୁ ନେଇ ଜବାବ ଦେବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। 4 ସପ୍ତାହ ଭିତରେ ଜବାବ ଦାଖଲ ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମାମଲାର ଶୁଣାଣି ସୁପ୍ରିମକୋର୍ଟରେ କରିବା ପାଇଁ ମୃତ କୁଳମଣି ବରାଳଙ୍କ ପୁଅ ରଞ୍ଜିତ ବରାଳ ସର୍ବୋଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହୋଇଥିଲେ, ଯାହାକୁ ଗ୍ରହଣ କରିଛନ୍ତି ସୁପ୍ରିମକୋର୍ଟ। ତେବେ ଏବେ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ଡବଲ ମର୍ଡର ଘଟଣାରେ ପ୍ରତାପ ଜେନାଙ୍କୁ କ୍ଲିନଚିଟ୍ ଦେଇଥିଲେ ହାଇକୋର୍ଟ, କିନ୍ତୁ ଏବେ ଯେତେବେଳେ ପୁଣି ଥରେ ଏ ମାମଲାଟି ସୁପ୍ରିମକୋର୍ଟରେ ଚାଲିବ, ତେଣୁ କୁହାଯାଉଛି ଯେ ପ୍ରତାପ ଜେନାଙ୍କ ପାଇଁ ଅଡୁଆ ବଢ଼ିପାରେ। ସେ ସମୟରେ ମୃତ ପରିବାରଙ୍କ ପକ୍ଷରୁ ଅଭିଯୋଗ ଆସିଥିଲା ଯେ ଏ ଘଟଣା ପଛରେ ପ୍ରତାପ ଜେନା ଅଛନ୍ତି, ଏ ଘଟଣାର ତଦନ୍ତ କରାଯାଉ। ଯେହେତୁ ସେ ସମୟରେ ସରକାରରେ ବିଜୁ ଜନତା ଦଳ ଥିଲା, ତେଣୁ ଏ ଘଟଣାକୁ ସେତେଟା ଗୁରୁତ୍ୱ ଦିଆଯାଇନଥିଲା ବୋଲି ସେଭଳି ଅଭିଯୋଗ ମଧ୍ୟ ଆସିଥିଲା। ତେବେ ଏବେ ଯେତେବେଳେ ପୁଣି ଥରେ ଏ ଘଟଣାଟି ବେଶ ଚର୍ଚ୍ଚାକୁ ଆସିଛି, ସେତେବେଳେ ଯେତେବେଳେ ମୃତ କୁଳମଣି ବରାଳଙ୍କ ପୁଅ ଏନେଇ ସର୍ବୋଚ୍ଚ ନ୍ୟାୟାଳୟରେ ପହଞ୍ଚିଛନ୍ତି ଏବଂ ଏହାର ବିଚାର କରିବା ପାଇଁ ମଧ୍ୟ ଅନୁରୋଧ କରିଛନ୍ତି। ତେବେ ଏସବୁ ଭିତରେ ଆମ ପ୍ରତିନିଧି ଆଶିଷ ପଣ୍ଡା ଯୋଡ଼ିଛନ୍ତି। ଆଶିଷ, ମାହାଙ୍ଗା ଡବଲ ମର୍ଡର ଘଟଣା ଗୋଟେ ସମୟରେ ବେଶ ଚର୍ଚ୍ଚାରେ ରହିଥିଲା। ଆପଣ ଜାଣିଥିବେ ସେ ସମୟରେ ପ୍ରତାପ ଜେନାଙ୍କର ସମ୍ପୃକ୍ତି ଏଥିରେ ଥିଲା ବୋଲି ମୃତ ପରିବାର ପକ୍ଷରୁ ମଧ୍ୟ ଅଭିଯୋଗ ଆସିଥିଲା। ତେବେ ପୁଣି ଥରେ ଟିକିଏ ଘଟଣାକ୍ରମ ସମ୍ପର୍କରେ ଆଲୋଚନା କରିବେ କି?
ନିଶ୍ଚିତ ଭାବରେ ଲିପି, ଯେଉଁଭଳି ଭାବେ ଆମେ ସଂକ୍ଷିପ୍ତରେ ସୂଚନା ରଖୁଥିଲେ, ସେ ସୂଚନା ମୁତାବକ ଯେତେବେଳେ ଏଇ ଘଟଣାଟି ଆରମ୍ଭ ହେଇଥିଲା, ଏ ଯୋଉ ମାହାଙ୍ଗା ଡବଲ ମର୍ଡର ଘଟଣା ଜାନୁଆରୀ ମାସ 2 ତାରିଖ 2021 ମସିହା, ଯେତେବେଳେ କି ଯିଏ କୁଳମଣି ବରାଳ ମାହାଙ୍ଗା ବ୍ଲକର ପୂର୍ବତନ ଅଧ୍ୟକ୍ଷ ଏବଂ ବିଜେପି ନେତା କୁଳମଣି ବରାଳ ଏବଂ ଦିବ୍ୟସିଂହ ବରାଳ, ଏଇ ଦୁଇ ଜଣ ବ୍ୟକ୍ତି ଏକ ଗାଡିରେ ଯାଉଥିଲେ। ତାଙ୍କ ଘରକୁ ଫେରୁଥିବା ସମୟରେ ମାହାଙ୍ଗା ବ୍ଲକ ନୃତାଙ୍ଗ ପଞ୍ଚାୟତ ଜଙ୍କୋଟି ଗାଁ, ଯେଉଁ ଜାଗାରେ ଏକ ନିକାଞ୍ଚନ ରାସ୍ତା, ସେ ରାସ୍ତାରେ ଯାଉଥିବା ସମୟରେ ତାଙ୍କୁ ଆକ୍ରମଣ କରାଯାଇଥିଲା ଏବଂ ତାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ସେ ସମୟରେ ଏ ଚର୍ଚ୍ଚା ବହୁତ ହେଇଥିଲା ଏବଂ ମାହାଙ୍ଗା ନୁହେଁ, ସମଗ୍ର ଉପକୂଳ ଅଞ୍ଚଳରେ ଗୋଟେ ଇଏ ହେଇଥିଲା ଯେ ତା ପୁଣି ଅଭିଯୋଗ ଥିଲା କଣ ନା ପ୍ରଧାନମନ୍ତ୍ରୀ ଆବାସ ଯୋଜନା କେଳେଙ୍କାରୀକି ନେଇକି ତାଙ୍କୁ ହତ୍ୟା। ତ ପରବର୍ତ୍ତୀ ସମୟରେ ଏ ଘଟଣା ସାଲେପୁର କୋର୍ଟକୁ ଗଲା, ଜେଏମଏଫସି କୋର୍ଟକୁ ଗଲା। ସେ ସମୟରେ ପୋଲିସ ମାନ୍ୟବର ବିଧାୟକ ଯେତେବେଳେ ତତ୍କାଳୀନ ମାନ୍ୟବର ବିଧାୟକ ବା ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କର ନାମକୁ ସମ୍ପୃକ୍ତ କରିଥିଲେ ଯେ ଏଇ ଘଟଣା ସହିତ ସମ୍ପୃକ୍ତ ରହିଛି ପ୍ରତାପ ଜେନାଙ୍କର, ଯେତେବେଳେ ଅଭିଯୋଗ କରିଥିଲେ ମୃତ କୁଳମଣି ବରାଳଙ୍କର ପରିବାର, ତାଙ୍କର ପୁତ୍ର, ସେତେବେଳେ ତାଙ୍କର ବି ଦେହାନ୍ତ ଘଟିଛି। ଏ ଘଟଣାକ୍ରମ ଯଦି ଆମେ ଦେଖିବା, ଆ ଭିତରେ ବହୁତ ପ୍ରକାର ମାନେ ଅନେକ ଘଟଣାବଳୀ ଘଟି ଯାଇଛି। ରମାକାନ୍ତ ବରାଳ ଯିଏକି ଥିଲେ କୁଳମଣି ବରାଳଙ୍କର ପୁଅ, ସେ ଏ ବାବଦରେ ଅଭିଯୋଗ କରିଥିଲେ ଯେ ଏ ଘଟଣାରେ ମାନ୍ୟବର ପୂର୍ବତନ ମନ୍ତ୍ରୀ ବା ତତ୍କାଳୀନ ମନ୍ତ୍ରୀ, ପଞ୍ଚାୟତରାଜ ମନ୍ତ୍ରୀ ବା ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କର ସମ୍ପୃକ୍ତି ରହିଥିଲା ଏବଂ ଅନ୍ୟମାନଙ୍କର କିଛି ସମ୍ପୃକ୍ତି ରହିଛି ବୋଲି। ପରବର୍ତ୍ତୀ ସମୟରେ ଜେଏମଏଫସି କୋର୍ଟରେ ମାହାଙ୍ଗା ଥାନା ପୋଲିସ ଯେତେବେଳେ ସବମିଟ କରେଲା, ଯେତେବେଳେ ସମସ୍ତ ଚାର୍ଜସିଟ୍ ସବମିଟ କଲା, ସେତେବେଳେ ମାନ୍ୟବର ମନ୍ତ୍ରୀଙ୍କର ସମ୍ପୃକ୍ତି ନଥିବା ଦର୍ଶେଇକିରି ପ୍ରଥମେ ପୋଲିସ ତାଙ୍କ ନାମଟି ଚାର୍ଜସିଟରୁ କାଟିଥିଲା। ସେଇଠୁ ଆଜ୍ଞା ଆରମ୍ଭ ହେଇଥିଲା ରାଜନୀତିକରଣ ବା ସେଇଠି ତାଙ୍କ ଭିତରେ ଚାଲିଥିଲା।
ନିହାତି ରୂପେ ଆଶିଷ, ସେ ସମୟରେ ଆକୁ ନେଇ କେମିତି ରାଜନୀତି ଜୋରଦାର ହୋଇଥିଲା ତାହା ମଧ୍ୟ ସାରା ଓଡ଼ିଶା ଦେଖିଥିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ। ଆମ ସହିତ ରଞ୍ଜିତ ବରାଳଙ୍କ ଆଇନଜୀବୀ ପ୍ରବୀଣ କାନୁନଗୋ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ କାନୁନଗୋ, ଆପଣଙ୍କୁ ସ୍ୱାଗତ। ପୁଣି ଥରେ ମାହାଙ୍ଗା ଡବଲ ମର୍ଡର ଘଟଣା ଯେତେବେଳେ ସୁପ୍ରିମକୋର୍ଟକୁ ଯାଇଛି, ମୃତ କୁଳମଣି ବରାଳଙ୍କ ପୁଅ ରଞ୍ଜିତ ବରାଳ ଏନେ ଆବେଦନ କରିଛନ୍ତି। ଏପଟେ ସୁପ୍ରିମକୋର୍ଟ 4 ସପ୍ତାହ ଭିତରେ ରାଜ୍ୟ ସରକାରଙ୍କୁ ଜବାବ ଦେବା ପାଇଁ କହିଛନ୍ତି। ତେବେ ସର୍ବୋଚ୍ଚ ନ୍ୟାୟାଳୟ ଏ ଘଟଣାର ସମ୍ବେଦନଶୀଳତାକୁ, ଗୁରୁତ୍ୱକୁ ସେତିକି ବୁଝିଛନ୍ତି କି?
ହଁ, ବୁଝି ସାରିଲା ପରେ ରଞ୍ଜିତ ବରାଳ ଯେଉଁ ପିଟିସନ ଦାଖଲ କରିଛନ୍ତି କ୍ରିମିନାଲ ଅପିଲ 26/2025, ତାକୁ ଶୁଣାଣି କରିସାରିବା ପରେ 24/1/2025ରେ ଲିଭ୍ ପିଟିସନଟାକୁ ଗ୍ରହଣ କରି ଉଭୟ ପକ୍ଷଙ୍କୁ, ସରକାର ଏବଂ ପ୍ରତିବାଦୀ ପ୍ରତାପ ଜେନାଙ୍କୁ ନୋଟିସ ଜାରି କରିଛନ୍ତି ଏବଂ ନୋଟିସ ଜାରି କରିବା ସହିତ କାଉଣ୍ଟର ଆଫିଡେଭିଟ୍ 4 ସପ୍ତାହ ଭିତରେ ଫାଇଲ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି।
ଶ୍ରୀଯୁକ୍ତ କାନୁନଗୋ, ସେ ସମୟରେ ପ୍ରତାପ ଜେନା, ପୂର୍ବତନ ବିଜେଡି ବିଧାୟକ ପ୍ରତାପ ଜେନାଙ୍କ ବିରୁଦ୍ଧରେ ଅନେକ ଅଭିଯୋଗ ଆଣିଥିଲେ ମୃତ ପରିବାର ଲୋକ, ମୃତକଙ୍କ ପରିବାର। ତେବେ ଏବେ ଯେତେବେଳେ ଏ ମାମଲାଟି ପୁଣି ବିଚାରକୁ ନେଉଛନ୍ତି କୋର୍ଟ, ତେବେ ପ୍ରତାପ ଜେନାଙ୍କର ଅଡୁଆ ଆହୁରି ବଢିପାରେ କି ଆଗକୁ?
ନ୍ୟାଚୁରାଲି ଯେତେବେଳେ କେସ୍ ରହିବ କୋର୍ଟରେ, ଯେପର୍ଯ୍ୟନ୍ତ କୋର୍ଟର କେସ୍ର ଫାଇନାଲ ଅର୍ଡର ନ ଆସିଛି ସେ ପର୍ଯ୍ୟନ୍ତ ସମସ୍ତଙ୍କ ଭିତରେ ଗୋଟେ ଦ୍ୱିଧା ରହିବ।
ତେବେ ପୁଣି ଥରେ ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଯୋଗାଡ଼ କରିବା ପାଇଁ ବା ପୁଣି ଥରେ ସମସ୍ତ ସାକ୍ଷ୍ୟଙ୍କୁ କୋର୍ଟ ଡାକି ପାରନ୍ତି କି ଏ ବାବଦରେ ପୁଣି ଥରେ ତନାଘନା କରିବା ପାଇଁ?
ନାଇଁ, ସାକ୍ଷୀ ତ ଆଉ ହେଇପାରିବ ନାହିଁ। ଯାହା ହବ ଆଇନ ବିଷୟରେ ତର୍ଜମା କରାଯିବ ଏବଂ ଯୋଉ କେସ୍ ଟିକି ମାନ୍ୟବର ହାଇକୋର୍ଟ ଅଫ ଓଡ଼ିଶା ତାକୁ ଖାରଜ କରିଦେଇଥିଲେ, ତାଙ୍କ ପିଟିସନଟାକୁ ଗ୍ରହଣ କରି ତାଙ୍କ ବିରୁଦ୍ଧରେ ଥିବା କ୍ରିମିନାଲ କେସ୍କୁ ଖାରଜ କରିଦେଇଥିଲେ, ସେଇ ଅର୍ଡର ବିରୁଦ୍ଧରେ ବର୍ତ୍ତମାନ ରଞ୍ଜିତ ବରାଳ ଯାଇଛନ୍ତି ତାଙ୍କ ବାପାଙ୍କ ମୃତ୍ୟୁର ନ୍ୟାୟ ପାଇବା ପାଇଁ। ସୁପ୍ରିମକୋର୍ଟରେ ଆବେଦନ କରିଥିଲେ, ଯୋଉ ଆବେଦନଟାକୁ ସୁପ୍ରିମକୋର୍ଟ ଗ୍ରହଣ କରିଛି ଏବଂ 4 ସପ୍ତାହ ଭିତରେ ନୋଟିସ ଦାଖଲ, ଜବାବ ଦାଖଲ କରି କାଉଣ୍ଟର ଆଫିଡେଭିଟ୍ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ତେବେ ଆପଣ ଆଇନଜୀବୀ ହିସାବରେ ପୁରା ମାମଲାଟିକୁ ତର୍ଜମା କରୁଥିବେ, ଆପଣଙ୍କୁ ଲାଗୁଛି କି ସେ ସମୟରେ ଏ ମାମଲାଟିକୁ ପ୍ରଭାବିତ କରାଯାଇଛି?
ସେ କଥା ତ ନିଶ୍ଚିତ କହିହବ, କାହିଁକିନା ଆଜି ପର୍ଯ୍ୟନ୍ତ ମାମଲାକୁ ଯଦି ପ୍ରଭାବିତ ନ କରାଯାଇଥାନ୍ତା ତାହେଲେ କେମିତି ଏତଲାରେ ନାଁ ରହିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ନାଁ କଟାଗଲା, କିଭଳି ଭାବରେ କଟାଗଲା? ଏବଂ ଯୋଉ ସାକ୍ଷୀ ପ୍ରମାଣ ଅଛି ସେ ସାକ୍ଷୀ ପ୍ରମାଣଟା ସେତେ ପ୍ରଭାବିତ ହୋଇଛି।
ଆଜ୍ଞା, ତେବେ ସାକ୍ଷ୍ୟ ପ୍ରମାଣ ପ୍ରଭାବିତ ହୋଇଛି ଏହା ଆପଣ କହୁଛନ୍ତି। ତେବେ ଶ୍ରୀଯୁକ୍ତ କାନୁନଗୋ, ଆଉ ଗୋଟିଏ କଥା ଯେ ସେ ସମୟରେ ଆପଣ ଜାଣିଥିବେ ହାଇକୋର୍ଟ ପ୍ରତାପ ଜେନାଙ୍କୁ ଏନେଇ କ୍ଲିନଚିଟ୍ ଦେଇଥିଲେ, କିନ୍ତୁ ତାଙ୍କର ଅଭିଯୋଗ, ତାଙ୍କ ବିରୁଦ୍ଧରେ ଅଭିଯୋଗ ରହିଥିଲା, ମୃତକଙ୍କ ପରିବାର ବାରମ୍ବାର ତାଙ୍କ ନାଁ ନେଉଥିଲେ ଯେ ଏ ମର୍ଡର କେସ୍ ପଛରେ ତାଙ୍କର ହାତ ଅଛି ବୋଲି। ଏବେ ଯେତେବେଳେ ପୁଣି ଥରେ କେସ୍ଟି ରିଓପନ୍ ହେଉଛି, ସର୍ବୋଚ୍ଚ ନ୍ୟାୟାଳୟ ଏ ବାବଦରେ ଯେତେବେଳେ ବିଚାର ବିମର୍ଶ କରୁଛନ୍ତି, ଆପଣଙ୍କୁ କ'ଣ ଲାଗୁଛି ଯେ ଇଏ ବିଜେଡିର ପୂର୍ବତନ ବିଧାୟକ ପ୍ରତାପ ଜେନା ପୁଣି ଥରେ ଏ ମାମଲାଟିରେ ସହଯୋଗ କରିବେ? ଯଦି ତାଙ୍କୁ ପୁଣି ଥରେ କୋର୍ଟ ଡକାଉଛନ୍ତି, ସେ ଆସିବେ, ସମସ୍ତ ପ୍ରଶ୍ନର ଉତ୍ତର ରଖିବେ?
ନିଶ୍ଚିତ ଭାବରେ ସବୁ ପ୍ରଶ୍ନର ମାନ୍ୟବର ଆପେକ୍ସ କୋର୍ଟ, ସର୍ବୋଚ୍ଚ ନ୍ୟାୟାଳୟ ଯେତେବେଳେ ଲିଭ୍ ପିଟିସନଟା ଗ୍ରହଣ କରିଛନ୍ତି, ଉଭୟ ପକ୍ଷଙ୍କର ଓକିଲଙ୍କର କଥା ଶୁଣିଲା ପରେ ଯାହା ନିର୍ଦ୍ଦେଶ ଦେଇପାରିବେ ସେଇଟା ମାନ୍ୟବର ଆପେକ୍ସ କୋର୍ଟରେ ଯେହେତୁ ବିଚାରାଧୀନ ଅଛି, ତାହେଲେ ଆମେ ସେଟା କେମିତି କହିପାରିବା?
ଆଉ ଗୋଟିଏ କଥା ଶ୍ରୀଯୁକ୍ତ କାନୁନଗୋ, ଯେ ଆମେ ଦେଖୁଛୁ ଯେ ଗୋଟେ ଗୋଟେ ମାମଲା ଦୀର୍ଘ ବର୍ଷ ଧରି ଚାଲୁଛି।
ଆଜ୍ଞା।
ସେ ସମୟରେ ଆପଣ ଦେଖନ୍ତୁ, ଯେତେବେଳେ ହାଇକୋର୍ଟ କି ତଳ କୋର୍ଟକୁ କୌଣସି ମାମଲା ଯାଉଛି, ସେ ସମୟରେ ଗୋଟେ ରାୟ ଆସୁଛି, କିନ୍ତୁ କିଛି ବର୍ଷ ପରେ ପୁଣି ଯେତେବେଳେ ଅଭିଯୋଗ ହେଉଛି, ପୁଣି ଥରେ ମାମଲାର ତଦନ୍ତ ଚାଲୁଛି। ଇଏ ନ୍ୟାୟିକ ବ୍ୟବସ୍ଥା ଠିକ ଭାବରେ ଚାଲୁନି କି?
ନାଇଁ, ସେଇଟା ମୁଁ କହିପାରିବିନି, କାରଣ ଯଦି ସେଭଳି ଥାନ୍ତା, ତଳ କୋର୍ଟ ଯଦି ସବୁ ଯାକ ଅର୍ଡର କରିଦିଅନ୍ତା ତାହେଲେ ଆପେଲେଟ କୋର୍ଟ ରୁହନ୍ତା ନାହିଁ। ତେଣୁ ତଳ କୋର୍ଟ ଅର୍ଡରଟା କଣ କରିଛି, ଆପେଲେଟ କୋର୍ଟ ଅଛି, ଆପେଲେଟ କୋର୍ଟ ଉପରେ ପୁଣି ଆପେକ୍ସ କୋର୍ଟ ରହିଛି, ଆଉ ସେଇଟା ତ ଆମେ ଫାଇନାଲ କରିପାରିବାନି। ତଳ କୋର୍ଟ ଅର୍ଡରଟା ଭୁଲ କରିଛି କି କଣ କରିଛି ସେଇଟା ଆମେ କହିପାରିବାନି, ପ୍ରଭାବିତ ହେଇଛି ନ ହେଇଛି ସେଇଟା ଆମେ କହିପାରିବୁନି।
ଆଜ୍ଞା, ତ ଆପଣଙ୍କ କହିବା କଥା ଯେ ଏବେ କହିବା ସମ୍ଭବ ନୁହେଁ ଯେ କୌଣସି ମାମଲା ପ୍ରଭାବିତ ହୋଇଛି କି ନାହିଁ। ଆମ ସହିତ ସୌରଚନ୍ଦ୍ର ମହାପାତ୍ର ଆଇନଜୀବୀ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ। ଆପଣ ଜାଣିଥିବେ ଯେ ମାହାଙ୍ଗା ଡବଲ ମର୍ଡର ଘଟଣା ସେ ସମୟରେ ସାରା ରାଜ୍ୟରେ କେମିତି ବେଶ ଚର୍ଚ୍ଚାରେ ରହିଥିଲା। ଏବେ ପୁଣି ଥରେ ସେ ମାମଲାଟି ସୁପ୍ରିମକୋର୍ଟକୁ ଯାଉଛି, ହାଇ ପ୍ରୋଫାଇଲ କେସ୍ଟି। ସେପଟେ ରାଜ୍ୟ ସରକାରଙ୍କୁ 4 ସପ୍ତାହ ସମୟ ଦେଇଛନ୍ତି ଯେ ମାମଲାରେ ଜବାବ ତଲବ କରିବା ପାଇଁ। ପୁରା ଏ ମାମଲା ପ୍ରକ୍ରିୟାକୁ ସେ ସମୟରେ ଆପଣ ଜାଣିଥିବେ ଯେ କେମିତି ଏ ମାମଲାଟି ଚାଲିଥିଲା ହାଇକୋର୍ଟରେ, ତେବେ କେମିତି ଦେଖୁଛନ୍ତି ୟାକୁ?
ଦେଖନ୍ତୁ, ନ୍ୟାୟିକ ପ୍ରକ୍ରିୟାର ଗୋଟେ ଉଦ୍ଦେଶ୍ୟ ରହୁଛି ଯେ ଯୋଉମାନଙ୍କ ନାଁରେ ଅଭିଯୋଗ ହଉଛି ସେ ନ୍ୟାୟିକ ପ୍ରକ୍ରିୟାର ତର୍ଜମା କରିକିରି ଶେଷ ନିର୍ଯାସରେ ପହଞ୍ଚିବା। ଏ ଅଭିଯୋଗଟି ହେଲା ଥାନାରେ ଏବଂ ପ୍ରତାପ ଜେନାଙ୍କୁ ତା ଦେହରେ ଅଭିଯୁକ୍ତ ହିସାବରେ ଛନ୍ଦି ଦିଆଗଲା, ଏତଲା ଦିଆଗଲା। ପରବର୍ତ୍ତୀ କାଳରେ ତଦନ୍ତ ପ୍ରକ୍ରିୟାରେ ତାଙ୍କୁ ତା ଦେହରୁ ବାଦ କରିଦିଆଗଲା, ଅନ୍ୟମାନଙ୍କ ନାଁରେ ଚାର୍ଜସିଟ୍ ହେଇଗଲା।
ତାଙ୍କ ପରିବାର ଲୋକ ଅସନ୍ତୁଷ୍ଟ ହେଇକିରି ନ୍ୟାୟିକ ପ୍ରକ୍ରିୟାକୁ ନେଇକିରି କମ୍ପ୍ଲେନ କେସ୍ ଫାଇଲ କଲେ ମାଜିଷ୍ଟ୍ରେଟଙ୍କୁ। ମାଜିଷ୍ଟ୍ରେଟ ତାଙ୍କୁ ତଲବ କଲେ, ଅନୁଭବ କଲେ ଯେ ଆଦେହରେ ଅଛି ପ୍ରାଇମା ଫେସି ମ୍ୟାଟେରିଆଲ ରହିଛି, ତେଣୁ ସେ ବିଚାର ପ୍ରକ୍ରିୟା ଭିତରକୁ ଆସନ୍ତୁ। ଆ ଭିତରେ କଣ ହେଲା ନା, ସେ ଆସିକିରି ହାଇକୋର୍ଟରେ ପହଞ୍ଚିଗଲେ ଏବଂ ସେ କଗ୍ନିଜାନ୍ସ ଅର୍ଡରଟାକୁ ଚ୍ୟାଲେଞ୍ଜ କରିଦେଲେ। ହାଇକୋର୍ଟ ତାଙ୍କୁ ସେ ଯୋଉ ମାଜିଷ୍ଟ୍ରେଟଙ୍କ ଅର୍ଡରକୁ ତାକୁ ସେଟ୍ ଆସାଇଡ୍ କରିଦେଲେ ବା ତାକୁ ରଦ୍ଦ କରିଦେଲେ। ଇଏ ଭିତରେ ଆଉ ଗୋଟେ ଘଟଣା ଘଟିଗଲା ଯେ ସେ ଯୋଉ ଅନ୍ୟମାନଙ୍କ ନାଁରେ ଯାହା ନାଁ ଚାର୍ଜସିଟ୍ ହେଇଥିଲା, ସେମାନଙ୍କର ବିଚାର ପ୍ରକ୍ରିୟାରେ ସେମାନଙ୍କୁ ଏଡିଜେ କୋର୍ଟ ଦୋଷୀ ସାବ୍ୟସ୍ତ କଲେ। ବର୍ତ୍ତମାନ ତାଙ୍କ ପରିବାର ଲୋକ ମାନ୍ୟବର ସୁପ୍ରିମକୋର୍ଟକୁ ଯାଇଛନ୍ତି। ସୁପ୍ରିମକୋର୍ଟ ପାଖରେ ଦୁଇଟା କଥା ଅଛି ଯେ ତଳ କୋର୍ଟରେ ଯୋଉ ବିଚାର ପ୍ରକ୍ରିୟା ହେଇଥିଲା ଏଡିଜେଏମ କୋର୍ଟରେ ଏବଂ ମାଜିଷ୍ଟ୍ରେଟ ଯୋଉ କଗ୍ନିଜାନ୍ସ ନେଇଥିଲେ, ହାଇକୋର୍ଟ ଯୋଉ ନିର୍ଦ୍ଦେଶ ଦେଇଛନ୍ତି, ଆ ଭିତରେ କଣ ରହିଛି ଯେ ଏ ନ୍ୟାୟିକ ପ୍ରକ୍ରିୟା ଭିତରେ ପୁଣି ସାକ୍ଷ୍ୟ ପ୍ରମାଣ ହେଇକରି ଦୋଷୀ କି ନିର୍ଦ୍ଦୋଷୀ ନିର୍ଯାସ କରିବା ପାଇଁ ସେ କରିବେ। ହାଇକୋର୍ଟ କେତେକ ଟେକ୍ନିକାଲ ପଏଣ୍ଟରେ ସେ ମାଜିଷ୍ଟ୍ରେଟଙ୍କ ଅର୍ଡରଟାକୁ ଖାରଜ କରିଦେଇଥିଲେ। ସେଇଟାକୁ ଯଦି ସୁପ୍ରିମକୋର୍ଟ ଚାହିଁବେ ଯେ ନାଇଁ ନାଇଁ, ନ୍ୟାୟିକ ପ୍ରକ୍ରିୟା ଭିତରେ ବିଚାର ପ୍ରକ୍ରିୟା ହଉ ଏବଂ ସେ ଆସିକରି ଟ୍ରାଏଲ ଫେସ୍ କରନ୍ତୁ, ତାହେଲେ ହାଇକୋର୍ଟ ଅର୍ଡରକୁ ସେଟ୍ ଆସାଇଡ୍ କରିଦେବେ।
ତେବେ ଶ୍ରୀଯୁକ୍ତ ମହାପାତ୍ର, ଯାହା ଆପଣ କହୁଥିଲେ ଯେ ଅନ୍ୟମାନଙ୍କ ନାଁରେ ଯେତେବେଳେ ଚାର୍ଜସିଟ୍ ଦାଖଲ କରାଗଲା ସେତେବେଳେ ବାଦ ପଡ଼ିଲେ ପ୍ରତାପ ଜେନା, କିନ୍ତୁ ଏବେ ପ୍ରତାପ ଜେନାଙ୍କ ପାଇଁ ଅଡୁଆ ବଢ଼ିପାରେ କି? ଆପଣଙ୍କୁ କ'ଣ ଲାଗୁଛି?
ନିଶ୍ଚିନ୍ତ ଭାବେ ମାନ୍ୟବର ସୁପ୍ରିମକୋର୍ଟ ଯଦି ଭ୍ୟୁ ନେବେ ଯେ ଆମର ସାଧାରଣତଃ ହଉଛି ଯାହା ନାଁରେ ଅଭିଯୋଗ ଆସୁଛି ସେ ନ୍ୟାୟିକ ପ୍ରକ୍ରିୟାରେ ତାର ବିଚାର ହଉ। ଯଦି ସୁପ୍ରିମକୋର୍ଟ କହିବେ ଯେ ଇଏର ସତ୍ୟାସତ୍ୟ କେବଳ ହିଁ ବିଚାର ପ୍ରକ୍ରିୟାରେ ଆସିବ, ତାହେଲେ ତାଙ୍କୁ ସେ ନିର୍ଦ୍ଦେଶ ଦେଇପାରନ୍ତି ଯେ ତମେ ଟ୍ରାଏଲ ଫେସ୍ କର, କୋର୍ଟରେ ହାଜର ହୁଅ ଏବଂ ସାକ୍ଷୀ ପ୍ରମାଣ ହଉ, ଏକଥା କହିଦେଇ ପାରନ୍ତି, କିଛି ଅସୁବିଧା ନାହିଁ।
କିନ୍ତୁ ଯେତେବେଳେ ଆପଣ ଦେଖନ୍ତୁ ମୃତ କୁଳମଣି ବରାଳଙ୍କ ପୁଅ ଏ ମାମଲାଟାକୁ ପୁଣି ଥରେ ତଦନ୍ତ କରାଯାଉ, ଦୋଷୀକୁ ଦଣ୍ଡ ଦିଆଯାଉ, ଯେତେବେଳେ ପୁରା ଘଟଣାକୁ ନେଇ ସେ ସର୍ବୋଚ୍ଚ ନ୍ୟାୟାଳୟକୁ ଯାଉଛନ୍ତି, ସର୍ବୋଚ୍ଚ ନ୍ୟାୟାଳୟ ଘଟଣାକୁ ଗୁରୁତ୍ୱର ସହ ନେଉଛନ୍ତି, ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଉଛନ୍ତି ଜବାବ ରଖିବା ପାଇଁ, ତେବେ ପୁରା ଘଟଣାକୁ ଜାଣିବା ପରେ ତାର ଗୁରୁତ୍ୱ, ତାର ସମ୍ବେଦନଶୀଳତାକୁ ସର୍ବୋଚ୍ଚ ନ୍ୟାୟାଳୟ ବୁଝିପାରିଛନ୍ତି, ଆଉ ଯେଉଁଥିପାଇଁ ପୁଣି ଥରେ ଏ ମାମଲାଟିର ପୁଣି ନ୍ୟାୟିକ ପ୍ରକ୍ରିୟା ଚାଲିବ ବୋଲି ନିର୍ଦ୍ଦେଶ ଦେଇଛନ୍ତି।
ଆଜ୍ଞା,
ଆପଣଙ୍କୁ କ'ଣ ଲାଗୁଛି ବାବଦରେ?
ନିଶ୍ଚିନ୍ତ ଭାବରେ ମାନ୍ୟବର କୋର୍ଟ ହଉଛି ସବୁ ଚାହେଁ, ଆଇନ ହଉଛି ସବୁ ଉର୍ଦ୍ଧ୍ୱରେ, ଆଇନ ଆଗରେ ସମସ୍ତେ ସମାନ। ହୁଏତ ସର୍ବୋଚ୍ଚ ନ୍ୟାୟାଳୟଙ୍କ ପାଖରେ ଯୋଉ ତଥ୍ୟ ଉପସ୍ଥାପନ କରାଯାଇଛି, ଦିଆଯାଇଛି ଯେ ଯେହେତୁ ସେ ସେତେବେଳେ ପ୍ରଭାବଶାଳୀ ଜଣେ ରାଜନେତା ଥିଲେ, ପୋଲିସ ତଦନ୍ତ ପ୍ରକ୍ରିୟାରେ ଠିକ ହେଇନାହିଁ ଏବଂ ଜାଣିଶୁଣିକି ତାଙ୍କୁ ଆଜି ମାମଲାରୁ ଖସି ଦିଆଯାଇଛି। ଏ କଥା ଯେତେବେଳେ ମାନ୍ୟବର ସୁପ୍ରିମକୋର୍ଟ ହୃଦବୋଧ କରିଛନ୍ତି, ତେଣୁ ପକ୍ଷମାନଙ୍କ ତାଙ୍କୁ ନୋଟିସ ଇସ୍ୟୁ କରିଛନ୍ତି ଏବଂ ସମସ୍ତଙ୍କଠୁ ଶୁଣିଲା ପରେ ସେ ନିର୍ଯାସରେ ପହଞ୍ଚିବେ ଯେ ପ୍ରକୃତ ମାଜିଷ୍ଟ୍ରେଟ ଯୋଉ ଅର୍ଡର ଦେଇଥିଲେ ସେଟା ଠିକ କି ଭୁଲ। ଯଦି ଅନୁଭବ କରନ୍ତି ଯେ ମାଜିଷ୍ଟ୍ରେଟଙ୍କ ଅର୍ଡର ଠିକ, ତାହେଲେ ସେ ହାଇକୋର୍ଟ ଅର୍ଡରକୁ ରଦ୍ଦ କରିଦେଇକି ତାଙ୍କୁ ପୁଣି ସେଇ ବିଚାର ପ୍ରକ୍ରିୟା ଭିତରକୁ ଆଣିବେ। ଆର ପ୍ରକ୍ରିୟା ଯୋଉ ଆରମ୍ଭ ହବ, ଯଦି ସେ ମାନ୍ୟବର ହାଇକୋର୍ଟ ମାଜିଷ୍ଟ୍ରେଟଙ୍କ ଅର୍ଡରକୁ କାୟମ ରଖନ୍ତି, ତାହେଲେ ନିଶ୍ଚୟ ପ୍ରତାପ ଜେନାଙ୍କ ପାଇଁ ଅର୍ଡର ବଢିବ।
କିନ୍ତୁ ଆଉ ଗୋଟେ କଥା ଆପଣ ଦେଖନ୍ତୁ ଶ୍ରୀଯୁକ୍ତ ମହାପାତ୍ର, ଯଦି ଆମେ ପୁରା ମାମଲାଟିକୁ ଦେଖିବା, ପ୍ରଥମରୁ ସନ୍ଦେହ ଘେରରେ ରହିଛି ପୋଲିସର ଭୂମିକା। ଆପଣ ଦେଖନ୍ତୁ, ପୁଣି ନାଁ ଲେଖିବା, ଯେଉଁ ଅଭିଯୋଗ ଅନୁସାରେ କିଛି ଜଣଙ୍କ ନାଁ ତାକୁ କାଟିଦେବା, ବାଦ ପକାଇବା, ଆପଣଙ୍କୁ ଲାଗୁଛି ସେ ସମୟରେ ଚାପ ଥିଲା ଆଉ ଏ ନ୍ୟାୟ ତଦନ୍ତ ପ୍ରକ୍ରିୟାକୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କରାଯାଉଥିଲା?
ଦେଖନ୍ତୁ, ମୋର ଯେତିକି ଅନୁଭୂତି ହଉଛି, ଏପର୍ଯ୍ୟନ୍ତ ସୁଦ୍ଧା ପୋଲିସ ନିରପେକ୍ଷ ସ୍ୱଚ୍ଛ ତଦନ୍ତ କରିବାରେ କୌଣସି ନା କୌଣସି ଜାଗାରେ ବାଧା ଉପୁଜୁଛି। ସେ ଘଟଣାବଳୀରେ ମୁଁ କହିପାରିବିନି ଯେ ପୋଲିସ ଉପରେ ଚାପ ଥିଲା କି ନାହିଁ, କିନ୍ତୁ ଲୋକଙ୍କର ଗୋଟେ ପରସେପସନ ହଉଛି, ଜନତାଙ୍କର ପରସେପସନ ହଉଛି ଯେ ପୋଲିସ ଚାପରେ ପଡିକିରି ଏମିତି କରିଛି, ପ୍ରକୃତ ତଦନ୍ତ ପ୍ରକ୍ରିୟାର ଅବହେଳା କରିଛି ବା ଘଣ୍ଟ ଘୋଡେଇବାକୁ ଚେଷ୍ଟା କରିଛି, ଏ ଧାରଣା ହେଇଛି। ଏ ଧାରଣାଟା କେବଳ ଦୂରୀଭୂତ ହବ ନ୍ୟାୟିକ ପ୍ରକ୍ରିୟାରେ ଯେତେବେଳେ କୋର୍ଟ ବିଶ୍ଳେଷଣ କରିବେ ଏବଂ ଅନୁଭବ କରିବେ ଯେ ପ୍ରକୃତ ତଦନ୍ତ ପ୍ରକ୍ରିୟା ଠିକ ହେଇଛି କି ଭୁଲ ହେଇଛି, ତାହେଲେ ତାର ନିର୍ଯାସ କୋର୍ଟ ହିଁ ଦେବେ।
ଶ୍ରୀଯୁକ୍ତ ମହାପାତ୍ର, ଆଉ ଗୋଟିଏ କଥା ଆପଣ ଦେଖନ୍ତୁ ଯେ ଗୋଟିଏ ଗୋଟିଏ ମାମଲା ଥରେ ଥରେ କୌଣସି ଗୋଟେ ଥରରେ ତାର ନିଷ୍କର୍ଷ ବାହାରୁନି ବା ସମାଧାନ ହେଉନି। ଯେମିତିକି ଆପଣ ଦେଖନ୍ତୁ, ପୁଣି ଥରେ ନବ ଦାସ ହତ୍ୟାକାଣ୍ଡ ମାମଲା ପୁଣି ଥରେ କେସ୍ ରିଓପନ୍ କରିବା ପାଇଁ କି ଚର୍ଚ୍ଚା ହେଉଛି, ତା ଭିତରେ ଏପଟେ କୁଳମଣି ବରାଳଙ୍କ ପୁଅ ଏ ମାମଲାକୁ ନେଇ ସର୍ବୋଚ୍ଚ ନ୍ୟାୟାଳୟରେ ଯାଇକି ପୁଣି ଥରେ ପହଞ୍ଚୁଛନ୍ତି। ଅର୍ଥାତ୍ ଇଏ ପ୍ରକ୍ରିୟା ଭିତରେ ବିଳମ୍ବ ବାରମ୍ବାର ଅଭିଯୋଗ ଆସିବା ଯେ ତଦନ୍ତ ବ୍ୟବସ୍ଥାକୁ ପ୍ରଭାବିତ କରାଯାଉଛି, ଇଏ ସାଧାରଣ ଲୋକଙ୍କ ମନରେ ଅନେକ ପ୍ରକାର ଦ୍ୱନ୍ଦ୍ୱ ଆଉ ପ୍ରଶ୍ନ ସୃଷ୍ଟି କରିବ ଯେ ପ୍ରକୃତରେ ଆମ ଭାରତବର୍ଷରେ ଏ ନ୍ୟାୟିକ ବ୍ୟବସ୍ଥାରେ କେମିତି ବିଶ୍ୱାସ ସେମାନେ କରିବେ, ଯଦି କୌଣସି କଥାକୁ ନେଇ ସେମାନେ ଦ୍ୱାରସ୍ଥ ହେଉଛନ୍ତି, ଥାନାର ବା କୋର୍ଟର ଦ୍ୱାରସ୍ଥ ହେଉଛନ୍ତି, ହୁଏତ ସେମାନଙ୍କୁ ନ୍ୟାୟ ନ ମିଳିପାରେ।
ଆଜ୍ଞା ଦେଖନ୍ତୁ, ନ୍ୟାୟିକ ପ୍ରକ୍ରିୟା ଆମର ଠିକ ରହିଛି। ନ୍ୟାୟିକ ପ୍ରକ୍ରିୟାକୁ ଯୋଉମାନେ ସଞ୍ଚାଳିତ କରୁଛନ୍ତି ସେ ହଉଛନ୍ତି ତଦନ୍ତକାରୀ ସଂସ୍ଥା। ତଦନ୍ତକାରୀ ସଂସ୍ଥା ତାଙ୍କର ଅଭିଯୋଗ ଫର୍ଦ୍ଦ ଦାଖଲ କରିବେ, ସେମାନେ ତଦନ୍ତ କରିବେ, କାହା ନାଁରେ ଅଭିଯୋଗ ଆସୁଛି ସେମାନେ ଦେବେ। ସିଏ ଯାହା ଦେବେ, ଯଦି ତଦନ୍ତ ପ୍ରକ୍ରିୟାରେ ତ୍ରୁଟି ରହିଯିବ ବା ତଦନ୍ତ ପ୍ରକ୍ରିୟାରେ କାହାକୁ ଘଣ୍ଟ ଘୋଡେଇବାକୁ ଚେଷ୍ଟା ହେଇଥିବ, ସେଠି ନ୍ୟାୟିକ ପ୍ରକ୍ରିୟାକୁ ଆପଣ ବ୍ୟବହାର କରିପାରିବେ। ନ୍ୟାୟାଳୟ ରହିଛି, ନ୍ୟାୟାଳୟରେ ସମସ୍ତେ ସମାନ। ଏଠି ଆମେ ଦେଖିବା ଯେ ଲୋକଙ୍କ ମନ ଭିତରେ ଥିଲା ଯେ ଜଣକୁ ଅଭିଯୁକ୍ତ ଏତଲାରେ କରାଯାଇଥିଲା ଏବଂ ତାଙ୍କୁ କୁହାଯାଇଥିଲା ଯେ ସିଏ ତାଙ୍କ ପ୍ରରୋଚନାରେ ଏ କାମ ହେଇଛି। କୌଣସି ରକମ ତଦନ୍ତକାରୀ ସଂସ୍ଥା କହିଲେ ଯେ ନାଇଁ ନାଇଁ, ସିଏ ସମ୍ପୃକ୍ତ ନାହାନ୍ତି, ଏଇମାନେ ସମ୍ପୃକ୍ତ କେବଳ ଅଛନ୍ତି। ଅସନ୍ତୁଷ୍ଟ ପ୍ରକାଶ କଲେ ତାର ପରିବାର ଏବଂ ପରିବାର ଆସିଲେ ନ୍ୟାୟାଳୟକୁ। ନ୍ୟାୟିକ ପ୍ରକ୍ରିୟାରେ ବର୍ତ୍ତମାନ ଆମେ ଚାଲିଛେ। ନ୍ୟାୟିକ ପ୍ରକ୍ରିୟା ଉପରେ ସମସ୍ତଙ୍କର ଆସ୍ଥା ଏବଂ ବିଶ୍ୱାସ ରହିବା ଉଚିତ ଏବଂ ନ୍ୟାୟିକ ପ୍ରକ୍ରିୟା ମୋ ଧାରଣାରେ ନ୍ୟାୟିକ ପ୍ରକ୍ରିୟା ଏପର୍ଯ୍ୟନ୍ତ ସ୍ୱଚ୍ଛ ଏବଂ ନିର୍ମଳ ହେଇ ଚାଲିଛି। କିନ୍ତୁ ଗୋଟେ କଥା କହିବି, ବେଳେ ବେଳେ ତଦନ୍ତକାରୀ ସଂସ୍ଥା ଯୋଉମାନେ ରହିଛି ତାଙ୍କ ଉପରେ ଲୋକଙ୍କର ବିଶ୍ୱାସ ରହୁନି ବା ତାଙ୍କର କାର୍ଯ୍ୟକଳାପ ଉପରେ ଆଙ୍ଗୁଳି ଉଠୁଛି। ସେଥିପାଇଁ ନ୍ୟାୟିକ ପ୍ରକ୍ରିୟାକୁ ଆହୁରି ବିଳମ୍ବିତ ହଉଛି ନ୍ୟାୟ ଦବାରେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର। ଆମ ସହିତ ଆଇନଜୀବୀ ସୌରଚନ୍ଦ୍ର ମହାପାତ୍ର ଯୋଡ଼ିଥିଲେ, ପ୍ରବୀଣ କାନୁନଗୋ ଯିଏ ରଞ୍ଜିତ ବରାଳଙ୍କର ଆଇନଜୀବୀ ମଧ୍ୟ ଯୋଡ଼ିଥିଲେ, ଲଗାତାର ଭାବେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।